ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀଙ୍କ ବିଷୟରେ ଏକ ସୁନ୍ଦର କାହାଣୀଟି ଶୁଣିବା। ଦିନେ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ ତାଙ୍କୁ କହିଲେ, ବହୁତ ଦିନ ଧରି ମୋ ମନରେ ଗୋଟିଏ କଥା ଆସୁଛି, ମୁଁ ତୋତେ ପଚାରିବି କି ନାହିଁ ବୋଲି ଭାବୁଛି। ଲକ୍ଷ୍ମୀ ହସି ହସି କହିଲେ, କଣ ଭଉଣୀ, ତୁମ ମନରେ ଯାହା ଅଛି ବିନା ଦ୍ୱିଧାରେ ପଚାର, ଯାହା ହେଉନା କାହିଁକି। କୌଣସି କଥାକୁ ମନରେ ନ ରଖି ସମାଧାନ କରିବା ହେଉଛି ବୁଦ୍ଧିମାନର କାମ। ଅଲକ୍ଷ୍ମୀ କହିଲେ, ମୁଁ ଭାବେ ଯେ ଆମେ ଦୁହେଁ ତ ଦୁଇ ଭଉଣୀ ଏବଂ ଆମେ ଦୁହେଁ ସୌନ୍ଦର୍ଯ୍ୟରେ ମଧ୍ୟ କେହି କାହାଠାରୁ କମ୍ ନୁହେଁ। ତଥାପି ଲୋକମାନେ ତତେ ସମ୍ମାନ କରନ୍ତି, ଭକ୍ତି କରନ୍ତି, ତୋର ପୂଜାର୍ଚ୍ଚନା କରନ୍ତି ଏବଂ ମୁଁ ଯେଉଁଠାକୁ ଯାଏ ସେଠାରେ ଦୁଃଖ ବ୍ୟାପିଥାଏ। ମୋତେ ଲୋକଙ୍କ ଘୃଣା ଏବଂ କ୍ରୋଧର ସମ୍ମୁଖୀନ ହେବାକୁ ପଡେ। ଯେତେବେଳେ ଆମେ ଦୁହେଁ ଭଉଣୀ, ଏପରି କାହିଁକି ହୁଏ? ଲକ୍ଷ୍ମୀ ହସି ହସି କହିଲେ, ଏକଥା ତ ସତ୍ୟ, କିନ୍ତୁ ଭଉଣୀ, ଗୋଟିଏ ମା ପେଟର ଦୁଇ ଭଉଣୀ ହୋଇଗଲେ କିମ୍ବା ସମାନ ସୌନ୍ଦର୍ଯ୍ୟ ଦ୍ୱାରା ସମ୍ମାନ ଅର୍ଜନ କରିହୁଏ ନାହିଁ। ଏଥିପାଇଁ କିଛି କରିବାକୁ ପଡିଥାଏ। ଲୋକମାନେ ମୋତେ ସମ୍ମାନ କରନ୍ତି, କାରଣ ମୁଁ ସେମାନଙ୍କ ଘରେ ପହଞ୍ଚିବା ମାତ୍ରେ ମୁଁ ସେମାନଙ୍କୁ ଖୁସିର ଆଧାର ଯୋଗାଇ ଦିଏ। ଲୋକମାନେ ମୋର ଧନ ଏବଂ ବୈଭବ ଦ୍ୱାରା ଧନ୍ୟ ଅନୁଭବ କରନ୍ତି ଏବଂ ଏହାକୁ ମୋର ଅନୁଗ୍ରହ ବୋଲି ଭାବନ୍ତି। ସେତେବେଳେ ହିଁ ଲୋକମାନେ ମୋତେ ପୂଜା କରନ୍ତି। ଅନ୍ୟପକ୍ଷରେ ତୁମର ଅବସ୍ଥା ଏପରି ଯେ ତୁମେ ଯେଉଁଠାକୁ ଯାଅ ତାକୁ ଦାରିଦ୍ର୍ୟ, ରୋଗ ଏବଂ ବିପର୍ଯ୍ୟୟ ଭୋଗିବାକୁ ପଡ଼ିଥାଏ। ଏହି କାରଣରୁ ଲୋକମାନେ ତୁମକୁ ଘୃଣା କରନ୍ତି, କେହି ତୁମକୁ ସମ୍ମାନ କରନ୍ତି ନାହିଁ। ଯଦି ତୁମେ ସମ୍ମାନ ପାଇବାକୁ ଚାହୁଁଛ, ତେବେ ଅନ୍ୟମାନଙ୍କୁ ଖୁସି ଦିଅ। ଲକ୍ଷ୍ମୀଙ୍କ କଥା ଶୁଣି ଜ୍ୟେଷ୍ଠା ଦୁଃଖିତ ହେଲେ ଏବଂ ରାଗିଗଲେ ମଧ୍ୟ। ସେ ଅନୁଭବ କଲେ ଯେ ଲକ୍ଷ୍ମୀ ତାଙ୍କର ମହିମା ପ୍ରମାଣ କରିବାକୁ ଚେଷ୍ଟା କରୁଛି। ସେ ବହୁତ ଅହଙ୍କାରୀ ହୋଇଗଲାଣି। ରାଗିଯାଇ କହିଲେ, ଲକ୍ଷ୍ମୀ, ତୁ ବୟସ ଏବଂ ପ୍ରଭାବରେ ସବୁ ଦୃଷ୍ଟିରୁ ମୋଠାରୁ ସାନ। ମୋତେ ଉପଦେଶ ଦେବା କଥା ଚିନ୍ତା ମଧ୍ୟ କରନାହିଁ। ଯଦି ତୁ ତୋର ଧନ ସମ୍ପତ୍ତି ଉପରେ ଏତେ ଗର୍ବ କରୁଛୁ, ତେବେ ମୋର ମଧ୍ୟ ନିଜର ପ୍ରଭାବ ଅଛି। ଯେତେବେଳେ ମୁଁ ମୋ ଅକାତକୁ ଆସିବି, ମୁଁ ତୋର କୋଟିପତି ଭକ୍ତକୁ ଗୋଟିଏ ମୁହୂର୍ତ୍ତରେ ଭିକାରୀ କରିପାରିବି। ଲକ୍ଷ୍ମୀ କହିଲେ, ଭଉଣୀ, ତୁମେ ବଡ଼, ତେଣୁ ତୁମେ ଯାହା କହିପାରିବ, କିନ୍ତୁ ପ୍ରଭାବ କଥା ଯଦି କହୁଛ, ତେବେ ମୁଁ ମଧ୍ୟ ତୁମଠାରୁ କିଛି କମ୍ ନୁହେଁ। ତୁମେ ଯାହାକୁ ଭିକାରୀ କରିବ, ପରଦିନ ମୁଁ ତାକୁ ଗରିବରୁ ପୁଣି ରାଜା କରିଦେବି। ତୁମେ ଏ ପର୍ଯ୍ୟନ୍ତ ମୋର ମହିମା ଜାଣିନାହଁ। ଅଲକ୍ଷ୍ମୀ କହିଲେ, ତୁ ଯାହାକୁ ସାହାଯ୍ୟ କର, ମୁଁ ତାକୁ ଗୋଟିଏ ଗୋଟିଏ ଦାନା ପାଇଁ ମଧ୍ୟ ହନ୍ତସନ୍ତ କରିବି। ଲକ୍ଷ୍ମୀ କହିଲେ, ଯାହା ଉପରେ ମୋର ଆଶୀର୍ବାଦ ଅଛି, ତୁମେ ତାର କୌଣସି କ୍ଷତି କରିପାରିବ ନାହିଁ। ଯଦି ତୁମେ ତୁମର ପ୍ରଭାବ ଦେଖାଇବାକୁ ଏତେ ଆଗ୍ରହୀ, ତେବେ କାଲି ଏହାର ପ୍ରମାଣ କରିକି ଦେଖାଅ। ଠିକ ଅଛି, ମୋତେ କୁହ, ଆମେ କେଉଁଠାକୁ ଯିବା? ଲକ୍ଷ୍ମୀ କହିଲେ, ଅନୁରାଧାପୁର ଗ୍ରାମରେ ଦୀନନାଥ ନାମକ ଜଣେ ବ୍ରାହ୍ମଣ ରୁହନ୍ତି। ସେ ପ୍ରତିଦିନ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି ଏବଂ ସେ ମୋର ପରମ ଭକ୍ତ। ତାଙ୍କ ନିକଟରେ ଆମ ଦୁହିଁଙ୍କର ପ୍ରଭାବ ଦେଖାଇବାକୁ ପଡ଼ିବ। ଜ୍ୟେଷ୍ଠା ରାଗିଗଲେ, କହିଲେ, ଠିକ ଅଛି, ତୁ ଦେଖିବୁ କାଲି ତୋର ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ପଡ଼ିବ। ଏହା କହି ସେ ଚାଲିଗଲେ। ଲକ୍ଷ୍ମୀ ସେଠାରେ ଠିଆ ହୋଇ ତାଙ୍କ ଭଉଣୀର କ୍ରୋଧ ଏବଂ ଅହଙ୍କାର ଦେଖି ହସୁଥିଲେ। ପରଦିନ ଉଭୟ ଭଉଣୀ ଅନୁରାଧାପୁରର ବିଷ୍ଣୁ ମନ୍ଦିରରେ ଯାଇ ପହଞ୍ଚିଗଲେ। ସେମାନେ ନିଜର ବେଶ ବଦଳେଇ ସାରିଥିଲେ। ସାଧାରଣ ମହିଳାଙ୍କ ପରି ଦୁହେଁ ମନ୍ଦିର ପ୍ରବେଶ ଦ୍ୱାରରେ ଯାଇ ବସି ପଡ଼ିଲେ। ଲୋକମାନେ ସେମାନଙ୍କୁ ଦେଖୁଥିଲେ, କିନ୍ତୁ କେହି ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେଉନଥିଲେ। ଧ୍ୟାନ ଦେବା ପାଇଁ ବିଶେଷ କିଛି କାରଣ ହିଁ ନଥିଲା, ଯେହେତୁ ଏହା ଏକ ମନ୍ଦିର ଥିଲା ଏବଂ ଗରିବ ଅସହାୟ ଲୋକମାନେ ପ୍ରତିଦିନ ସେଠାକୁ ଆସୁଥିଲେ। ସେଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ସମସ୍ୟାରେ ଘେରି ରହୁଥିଲେ। ତେବେ ସେମାନେ ଅନ୍ୟ କାହାର ସମସ୍ୟା ବିଷୟରେ କିପରି ଚିନ୍ତିତ ହୋଇପାରିବେ? କିଛି ସମୟ ପରେ ଦୀନୁ ପଣ୍ଡିତ ସେଠାକୁ ଆସିଲେ। ଉଭୟ ଭଉଣୀଙ୍କ ନଜର ତାଙ୍କ ଉପରେ ସ୍ଥିର ହୋଇଗଲା। ଯେତେବେଳେ ସେ ପ୍ରାର୍ଥନା କରି ଫେରିବାକୁ ଲାଗିଲେ, ଜ୍ୟେଷ୍ଠା କହିଲେ, ଲକ୍ଷ୍ମୀ, ତୋର ଭକ୍ତ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାରେ ତୁ ସାହାଯ୍ୟ କର। ହଁ, ମୁଁ କରିବି। ଏହା କହି ଲକ୍ଷ୍ମୀ ଦୀନୁଙ୍କ ରାସ୍ତାରେ ଏକ ଫମ୍ପା ବାଉଁଶଟେ ପକାଇଦେଲେ, ଯାହା ମୁଦ୍ରାରେ ଭର୍ତ୍ତି ଥିଲା। ଜ୍ୟେଷ୍ଠା ବାଉଁଶକୁ ଛୁଇଁ ଦେଇ କହିଲେ, ଏବେ ତୁ ମୋର ପ୍ରଭାବ ମଧ୍ୟ ଦେଖ। ପ୍ରାର୍ଥନା ପରେ ଫେରୁଥିବା ଦୀନୁ ରାସ୍ତାରେ ପଡ଼ିଥିବା ବାଉଁଶ ଖଣ୍ଡଟିକୁ ଉଠାଇଲେ। ସେ ଭାବିଲେ ଯେ ଏହା ନିଶ୍ଚିନ୍ତ ଉପଯୋଗୀ ହେଉଥିବ। ପଣ୍ଡିତ କିଛି ବାଟ ଆଗକୁ ବଢିବା ମାତ୍ରେ ଗୋଟିଏ ପୁଅଟିକୁ ଭେଟିଲେ। ପୁଅଟି ପ୍ରଥମେ ପଣ୍ଡିତଙ୍କୁ ଅଭିବାଦନ କଲା। ତାପରେ ବହୁତ ବିନମ୍ର ଭାବରେ କହିଲା, ପଣ୍ଡିତେ, ମୋର ଏହିପରି ଏକ ବାଉଁଶଟିଏ ଦରକାର ଥିଲା। ଜେଜେବାପା ମୋତେ ପଠାଇଛନ୍ତି ବଜାରରୁ ଏହାକୁ ନେଇ ଆସିବା ପାଇଁ। ମୁଁ ଏପରି ଏକ ବାଉଁଶ କେଉଁଠାରୁ ପାଇବି ପଣ୍ଡିତେ? ଆପଣ ଏହାକୁ କେଉଁଠାରୁ ଆଣିଲେ? ଦୀନୁ କହିଲେ, ମୁଁ ଏହା କିଣି ନାହିଁ, ଏହା ରାସ୍ତାରେ ପଡ଼ିଥିଲା, ତେଣୁ ମୁଁ ଏହାକୁ ଉଠାଇ ଆଣିଲି। ଏହାକୁ ନିଅ, ଯଦି ତମର ଆବଶ୍ୟକ ଅଛି ତେବେ ଏହାକୁ ରଖ। ବାଟରେ ଏହା ବଜାରରେ ଗୋଟିଏ ଟଙ୍କାରୁ କମ ନୁହେଁ। ପିଲାଟି ତାଙ୍କୁ ପଇସା ଦେବା ସମୟରେ କହିଲା, କିନ୍ତୁ ମୋ ପାଖରେ କେବଳ ଏହି 25 ପଇସା ଅଛି ପଣ୍ଡିତେ, ଆପଣ ଏହାକୁ ଏବେ ପାଇଁ ରଖନ୍ତୁ, ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ବାକି ପଇସା ଦେବି। ପଣ୍ଡିତେ ଖୁସି ହେଲେ ଯେ ସେ କୌଣସି ଠକେଇ ବିନା ଟଙ୍କା ରୋଜଗାର କରିଛନ୍ତି। ଦିନୁ ପଣ୍ଡିତ 25 ପଇସା ନେଇ ବାଉଁଶ ବାଳକକୁ ଦେଲେ ଏବଂ 25 ପଇସା ତାଙ୍କ ଟୋକାଇରେ ରଖିଲେ। ମନ୍ଦିର ପାଖରେ ଠିଆ ହୋଇଥିବା ଉଭୟ ମହିଳା ଆଶ୍ଚର୍ଯ୍ୟ ହୋଇ ସମସ୍ତ ନାଟକ ଦେଖୁଥିଲେ। ଜ୍ୟେଷ୍ଠା କହିଲେ, ଲକ୍ଷ୍ମୀ, ତୁ ଦେଖିଲୁ, ତୋର ଏତେ ମୁଦ୍ରା ମାତ୍ର 25 ପଇସାରେ ବିକ୍ରି ହେଇଗଲା। ଆଉ ଆଗକୁ ଦେଖ, ଏଇ 25 ପଇସା ମଧ୍ୟ ତାଙ୍କ ପାଖରେ ରହିବ ନାହିଁ। ଆସ, ତାଙ୍କ ପଛେ ପଛେ ଯିବା ଆଉ ଦେଖିବା କଣ ହଉଛି। ଉଭୟ ଭଉଣୀ ଦିନୁଙ୍କ ପଛେ ପଛେ ଯିବା ଆରମ୍ଭ କଲେ। ଦିନୁ ଏକ ପୋଖରୀ ପାଖରେ ଟୋକେଇଟି ରଖି ପଦ୍ମଫୁଲ ତୋଳିବାକୁ ଲାଗିଲେ। ଏହି ସମୟରେ ଜଣେ ମେଷପାଳକ ପୁଅ ଆସି ଟୋକେଇରେ ରଖାଯାଇଥିବା 25 ପଇସା ନେଇ ଦୌଡ଼ି ପଳାଇଗଲା। ଦିନୁ ଏହା ଜାଣି ମଧ୍ୟ ପାରିଲେ ନାହିଁ। ଫୁଲ ତୋଳିବା ପରେ ସେ ତାଙ୍କ ଘର ଆଡ଼କୁ ଯାଉଥିଲେ। ଠିକ ସେତିକି ବେଳେ ସେହି ପିଲାଟି ଆସୁଥିବାର ଦେଖାଗଲା, ଯିଏ ତାକୁ 25 ପଇସା ଦେଇ ବାଉଁଶଟି ନେଇଥିଲା। ପାଖକୁ ଆସି ସେ କହିଲା, ପଣ୍ଡିତେ, ଏହି ବାଉଁଶଟି ବହୁତ ଭାରୀ। ଜେଜେବାପା କହିଛନ୍ତି ଯେ ଆମକୁ ଏକ ହାଲୁକା ବାଉଁଶ ଦରକାର। ଏହା ଭଲ ହେବ ନାହିଁ। ଏହାକୁ ନିଅ, ତୁମର ବାଉଁଶ ନେଇ ମୋର 25 ପଇସା ମୋତେ ଫେରାଇ ଦିଅ। ଏହା କହି ସେ ବାଉଁଶଟି ପଣ୍ଡିତଙ୍କୁ ଦେଇଦେଲା। ଦିନୁ ବାଉଁଶ ନେଇଗଲେ, କିନ୍ତୁ 25 ପଇସା ମୁଦ୍ରା ଟୋକେଇରେ ନଥିଲା। ତାପରେ ସେ କହିଲେ, ପୁଅ, 25 ପଇସା ମୁଦ୍ରାଟି କୌଣସି ସ୍ଥାନରେ ପଡ଼ିଯାଇଛି ବୋଧହୁଏ। ମୋ ସହିତ ଘରକୁ ଆସ, ମୁଁ ତୁମକୁ ସେଠାରେ ଆଉ ଗୋଟେ ଦେବି। ମୋ ପାଖରେ ଏବେ ଗୋଟିଏ ଟଙ୍କା ମଧ୍ୟ ନାହିଁ। ପିଲାଟି କହିଲା, ତୁମେ ଯାଅ, ମୁଁ ସନ୍ଧ୍ୟାରେ ଆସି ତୁମ ଘରୁ ପଇସା ନେଇ ଆସିବି। ଏହା କହି ପିଲାଟି ତା ବାଟରେ ଫେରିଗଲା ଏବଂ ପଣ୍ଡିତେ ତାଙ୍କ ବାଟରେ ଫେରି ଆସିଲେ। ଲକ୍ଷ୍ମୀ ଧୀରେ ଧୀରେ ହସିଲେ। ତାଙ୍କୁ ଏପରି ହସୁଥିବା ଦେଖି ଜ୍ୟେଷ୍ଠା ମନରେ ଈର୍ଷା ହେଲା। ସେ କହିଲା, ଖେଳ ଏବେ ଆରମ୍ଭ ହୋଇଛି, ତୁ ଦେଖ ଲକ୍ଷ୍ମୀ, ଆଗକୁ କଣ ସବୁ ଘଟୁଛି। ବିଚରା ଦିନୁ ଏସବୁ ଜାଣି ନପାରି ନିଜ ବାଟରେ ଆଗକୁ ବଢୁଥାଏ। ସେ ଜାଣିନଥିଲା ଯେ ଏକ ପଶା ଖେଳରେ ସେ ମୋହର ସାଜିଛି। ସେ ଖରା ଏବଂ ଛାଇ ପରି ଉଭୟ ଭଉଣୀଙ୍କ ପ୍ରଭାବକୁ ସହ୍ୟ କରି ନୀରବରେ ଆଗକୁ ବଢୁଥିଲେ। ଆହୁରି ଆଗକୁ ଯାଇ ସେ ଗାଁର ଜଣେ ଲୋକକୁ ଭେଟିଲେ। ସେହି ଲୋକ ଦିନୁକୁ କହିଲା ଯେ, ପଣ୍ଡିତେ, ମୋ ପୁଅ ଆପଣଙ୍କ ଟୋକେଇରୁ ଏହି 25 ପଇସା ମୁଦ୍ରାଟି ଚୋରି କରିଛି। ସେ ବହୁତ ଦୁଷ୍ଟ। ମୁଁ ସେହି 25 ପଇସା ମୁଦ୍ରା ଫେରାଇବାକୁ ଆସିଛି। ଯଦି ସମ୍ଭବ ହୁଏ, ଦୟାକରି ସେହି ଦୁଷ୍ଟକୁ କ୍ଷମା କରିଦେବ। ଆଶୀର୍ବାଦ ଦେଇ ଦିନୁ 25 ପଇସା ମୁଦ୍ରା ନେଇ ଖୁସି ମନରେ ସେହି 25 ପଇସା ମୁଦ୍ରା ନେବାକୁ ଘରକୁ ଆସିଥିବା ପୁଅଟିକୁ ଫେରି ଯାଉଥିବା ସମୟରେ ଡାକିବାକୁ ଲାଗିଲେ। ଶବ୍ଦ ଶୁଣି ପିଲାଟି ଫେରି ଆସିଲା। ସେ ମଧ୍ୟ ତାର 25 ପଇସା ପାଇ ଖୁସି ହୋଇ ଚାଲିଗଲା। ଦିନୁ ପଣ୍ଡିତ ମନକୁ ଆରାମ ଦେଇ ଘର ଆଡକୁ ଚାଲିବାକୁ ଲାଗିଲେ। ତାଙ୍କ ଗୋଟିଏ ହାତରେ ପୂଜା ଥାଳି ଏବଂ ଅନ୍ୟ ହାତରେ ସେହି 5 ଫୁଟ ଲମ୍ବାର ବାଉଁଶଟିଏ ଥାଏ। ରାସ୍ତାରେ ଚାଲିବା ସମୟରେ ଦିନୁ ପଣ୍ଡିତ ଭାବୁଥିଲେ, ବାଉଁଶଟି ତ ବହୁତ ଭାରୀ। ଯଦି ଏହା ଭାରୀ, ତେବେ ଏହା ମଧ୍ୟ ଶକ୍ତିଶାଳୀ ହୋଇଥିବ। ମୁଁ ଏହାକୁ ମୋର ଦ୍ୱାରବନ୍ଧରେ ସଜାଇବି। ଅନେକ ବର୍ଷ ପର୍ଯ୍ୟନ୍ତ ବିଲେଇ ଠାରୁ ମୁକ୍ତି ପାଇବି। ଜ୍ୟେଷ୍ଠା ତାଙ୍କ ଧାରଣାରେ ଲାଗିଗଲେ। ଲକ୍ଷ୍ମୀଙ୍କ ପ୍ରଭାବରୁ ଦିନୁ ଉପକୃତ ହେଉଥିବା ଦେଖି ସେ ବହୁତ ଈର୍ଷା ଅନୁଭବ କରୁଥିଲେ। ଯେତେବେଳେ ସେ ଦେଖିଲେ ଯେ ପଣ୍ଡିତଙ୍କ ଘରଠାରୁ ମାତ୍ର କିଛି ଦୂରରେ ଅଛନ୍ତି, କୌଣସି ସମାଧାନ ନ ପାଇ ସେ ଦିନୁକୁ ମାରିବାକୁ ଭାବିଲେ। ସେ କହିଲେ, ଲକ୍ଷ୍ମୀ, ମୁଁ ପୂର୍ବରୁ ଧନ ସମ୍ପତ୍ତି ହରଣ କରିଥିଲି। ଏବେ ଦେଖ, ମୁଁ ତୋ ଭକ୍ତର ଜୀବନ ମଧ୍ୟ ନେଇଯିବି। ଦେଖ, ସେ କିପରି ଯନ୍ତ୍ରଣାରେ ଛଟପଟ ହୋଇ ମରୁଛି। ସେ ସଙ୍ଗେ ସଙ୍ଗେ ଏକ ସାପ ହୋଇ ଦିନୁ ପାଖକୁ ଦୌଡ଼ିଗଲା। ଲକ୍ଷ୍ମୀ ଏସବୁ ଦେଖି ଟିକେ ବି ଭୟଭୀତ ହେଲେ ନାହିଁ। ସେ ସେଠାରେ ଠିଆ ହୋଇ ହସୁଥାନ୍ତି। ହଠାତ୍ ଦିନୁ ଚମକି ପଡ଼ିଲେ। ଏକ ଭୟଙ୍କର ସାପ ତାର ଫଣା ଉଠାଇ ଆକ୍ରମଣ କରୁଥିଲା। ଜୀବନ ତ ସମସ୍ତଙ୍କ ପାଇଁ ପ୍ରିୟ। କେହି କେବେ ନିଜକୁ ଅସୁବିଧାରେ ପକାଇବାକୁ ଦିଏ ନାହିଁ। ଦିନୁ ପାଦଚଲା ରାସ୍ତା ଛାଡ଼ି ଗୋଟିଏ ଦିଗରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ଜ୍ୟେଷ୍ଠା ସାପରେ ପରିଣତ ହୋଇ ବ୍ରାହ୍ମଣକୁ ମାରିବାକୁ ଚାହୁଁଥିଲା। ତେଣୁ ସେ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ସେ ସେହି ଗରିବ ଲୋକର ଜୀବନ ପାଇଁ ତୃଷାର୍ତ୍ତ ହୋଇପଡ଼ିଥିଲା। ସେ ଦିନୁର ଆଗ ପଛ, ବାମ ଡାହାଣ ଏମିତି ଦୌଡ଼ି ଚାଲିଲା। ଦିନୁ ଭୟଭୀତ ହୋଇଗଲା। ହାତ ଯୋଡ଼ି କହିଲା, ନାଗ ଦେବତା, ମୁଁ ତୁମ ସହିତ କିଛି ଭୁଲ ତ କରିନାହିଁ। ଶାନ୍ତିରେ ତୁମେ ତୁମ ରାସ୍ତାରେ ଫେରିଯାଅ। ତୁମେ କାହିଁକି ଜଣେ ଗରିବ ଲୋକ ପଛରେ ପଡ଼ିଛ? ଜଣେ ବ୍ରାହ୍ମଣକୁ ଅଯଥା ହଇରାଣ କରିବା ଭଲ ନୁହେଁ।
ଏହି ସାପଟି ତ ଜ୍ୟେଷ୍ଠାର ରୂପ ଥିଲା, ଯିଏ ଯେକୌଣସି ମୂଲ୍ୟରେ ଦିନୁକୁ କାମୁଡ଼ିବାକୁ ଚାହୁଁଥିଲା। ପ୍ରାର୍ଥନାକୁ ଧ୍ୟାନ ନ ଦେଇ ସାପଟି ହଠାତ୍ ତାଙ୍କ ଉପରେ ଆକ୍ରମଣ କଲା। ଯେତେବେଳେ ଦିନୁ ଅନୁଭବ କଲେ ଯେ ସେ କିଛି ନ କଲେ ବଞ୍ଚି ପାରିବେ ନାହିଁ, ସେ ନିଜର ସମସ୍ତ ଶକ୍ତି ଖଟାଇ ସାପ ଉପରକୁ ସେହି ବାଉଁଶଟିକୁ ଫିଙ୍ଗିଦେଲେ। ଭୂମିରେ ପଡ଼ିବା ମାତ୍ରେ ବାଉଁଶଟି ଦୁଇ ଖଣ୍ଡ ହୋଇଗଲା ଏବଂ ତା ଭିତରେ ଥିବା ମୁଦ୍ରାଗୁଡ଼ିକ ଏକ ଶବ୍ଦର ସହିତ ବିସ୍ତାରିତ ହୋଇଗଲା, ଯେପରି ଦେବୀ ଲକ୍ଷ୍ମୀ ହସୁଛନ୍ତି। ଦିନୁର ମୁହଁରୁ ଏକ ଆଶ୍ଚର୍ଯ୍ୟଜନକ ଚିତ୍କାର ବାହାରି ଆସିଲା ଓ କିଛି ସମୟ ପାଇଁ ସେ ସେଠାରେ ସ୍ତବ୍ଧ ହୋଇ ଠିଆ ହୋଇ ରହିଲା। ବଡ଼ ବଡ଼ ଆଖିରେ ସେହି ମୁଦ୍ରାଗୁଡ଼ିକୁ ଚାହିଁ ରହିଲା। କିଛି ସମୟ ପାଇଁ ସେ ସାପ ବିଷୟରେ ଭୁଲିଗଲା, କିନ୍ତୁ ତାପରେ ସେ ଏକ ଝଟକା ଅନୁଭବ କଲେ। ସାପକୁ ଦେଖିବା ମାତ୍ରେ ସେ ତା ଆଡ଼କୁ ମୁଣ୍ଡ ବୁଲାଇ ଦେଖିଲେ ଯେ ବାଉଁଶ ଆଘାତରେ ସାପର ପିଠି ଭାଙ୍ଗି ଯାଇଛି ଏବଂ ତାହା ରକ୍ତାକ୍ତ ଅବସ୍ଥାରେ ବୁଦା ଆଡ଼କୁ ଦୌଡୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୁଦ୍ରାକୁ ଦେଖି କହିଲେ, ଦେବୀ ଲକ୍ଷ୍ମୀ, ତୁମର ଜୟ ହେଉ। ଆଜି ମୋ ଜୀବନର ଦାରିଦ୍ର୍ୟ ଦୂର ହୋଇଗଲା। ତୁମର ମହାନତା କିଏ ଅବା ଜାଣିପାରିବ? ଆସ, ଏବେ ମୁଁ ଘରେ ବସି ତୁମର ଧୁଚ୍ୟ ରୀତି କରିବି। ଏବଂ ତାପରେ ସେ ଶୀଘ୍ର ସମସ୍ତ ମୁଦ୍ରାକୁ ତାଙ୍କ ଗାମୁଛାରେ ବାନ୍ଧି ଘର ଆଡ଼କୁ ଚାଲିଗଲେ। ଲକ୍ଷ୍ମୀ ଗଛ ଛାଇ ପଛରେ ଠିଆ ହୋଇଥାନ୍ତି। ହସି ହସି ସେ ତାଙ୍କ ଭଉଣୀ ଜ୍ୟେଷ୍ଠାକୁ ପଚାରିଲେ, ମୋତେ କୁହ ଭଉଣୀ, ସତ କୁହ, ତୁମେ ପ୍ରକୃତ ମହିମା ବୁଝିଛ କି ନାହିଁ? ଆନନ୍ଦ କାହାକୁ କିଛି ଦେବାରେ, ସେମାନଙ୍କ ଠାରୁ ଛଡ଼ାଇ ନେବାରେ ନୁହେଁ। ଜ୍ୟେଷ୍ଠା କୌଣସି ଉତ୍ତର ଦେଲେ ନାହିଁ। ସେ ନୀରବରେ ଦୁଃଖରେ ଠିଆ ହେଲେ। ଲକ୍ଷ୍ମୀ ତାଙ୍କ ହାତ ଧରି କହିଲେ, ଭଉଣୀ, ମନ ଦୁଃଖ କର ନାହିଁ। ଆମେ ତ ଦୁହେଁ ଭଉଣୀ। ଆମେ ଯେଉଁଠାରେ ରହିବା ଏକାଠି ରହିବା। ଜୟ ମା ଲକ୍ଷ୍ମୀ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବାକୁ ଅନୁରୋଧ ଏବଂ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।